ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା। କବିତାର ଶୀର୍ଷକ ଆଶା ମୁଁ କରିଛି ଯିବି ଶ୍ରୀମନ୍ଦିର। ଜଗାକୁ ମାଗିଲି ଅବଢ଼ା ଦିମୁଠା, ପେଟ ପୋଡ଼ିଯାଏ ମୋର। ବଡ଼ଦାଣ୍ଡ ଧୂଳି ମଥାରେ ବୋଳିବି, ପବିତ୍ର ହୋଇବ ମନ ଶରୀର। ପାପୀ ମଣିଷ ମୁଁ, କାଲ ଆଉ ଛୋଟା, ରଥର ଦଉଡ଼ି ଟାଣିବି କି ଏକା? ବହୁଦିନ ହେଲା ଆଶା ମୁଁ କରିଛି ଯିବି ବୋଲି ଶ୍ରୀମନ୍ଦିର। ଟଙ୍କ ତୋରାଣୀରୁ ପେଟେ ପିଇଦେଲେ ତୃଷ୍ଣା ଦୂର ହେବ ମୋର। ସତେ କ'ଣ ଭାଗ୍ୟ ହେବ ମୋର, ଟାଣି ନେବ ଜଗାର ଡୋର? ଶରଧା ବାଲିରେ ଗଡ଼ିଯିବି ଟିକେ, ଆଖି ଲାଖିଯିବ ନେତ ଉପର। ଦୁଃଖୀ ଦୁଃଖ ବୁଝିପାରୁ ତୁହି, କର୍ଣ୍ଣରେ ପଡ଼ୁନି କ'ଣ ମୋର ସ୍ୱର? ହାଏ ପୀତବାସ, ଆହେ ଶ୍ୟାମଘନ, କେବେ କେବେ ପୂର୍ଣ୍ଣ ହେବ ମନବାଞ୍ଛା ମୋର? ଆହେ ପୀତବାସ, ଆହେ ଶ୍ୟାମଘନ, କେବେ ପୂର୍ଣ୍ଣ ହେବ ମନବାଞ୍ଛା ମୋର? ନମସ୍କାର, ଜୟ ଜଗନ୍ନାଥ।